ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆସିକି ପହଞ୍ଚିଛି ସେଇ ଗାଁରେ, ବଣ ପାହାଡ଼ ଘେରା ପ୍ରକୃତି ଭିତରେ। ସେ ଆଉ କେଉଁ ଗାଁ ନୁହଁ, କେନ୍ଦୁଝର ଜିଲ୍ଲା ମଇଦାନ କେଲା ଗାଁରେ। ଇଏ ହେଉଛନ୍ତି ପ୍ରଭୁ ଦେବାଧିଦେବ ହର ହର ମହାଦେବ ଶିବ ଶମ୍ଭୁ ଶଙ୍କର ଭଗବାନ ବାବା ଚନ୍ଦ୍ରଶେଖର ଏଠି ପୂଜା ପାଉଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ପାଖକୁ ଆମେ ଯିବା। ମୁଁ ବର୍ତ୍ତମାନ ବାବାଙ୍କ ପାଖକୁ ଯାଉଛି। ଦେଖନ୍ତୁ, ସିଡ଼ିରେ କେତେ ଭକ୍ତମାନେ ବସିଛନ୍ତି, ଯିବା ଆସିବା ବି କରୁଛନ୍ତି। ମୁଁ ବି ଯାଉଛି ସିଧାସଳଖ, ଆପଣ ବି ମୋ ସହିତ ଆସନ୍ତୁ। ମୋ ଗୋଡ଼ କ'ଣ ହେଇଗଲାଣି ସିଡ଼ିରେ ଚଢ଼ି ଚଢ଼ିକା। ପ୍ରାୟତଃ ମନ୍ଦିର ବର୍ତ୍ତମାନ ଯେତିକି ପାହାଡ଼ ଉଚ୍ଚାରେ ଜଣାପଡ଼ୁଛି, ମିନିମମ୍ 150ରୁ 100 ଫୁଟ ଉପରେ ବର୍ତ୍ତମାନ ବାବା ଅଛନ୍ତି। ମୋ ଗୋଡ଼ କ'ଣ ହେଇଗଲା, ମୁଁ ଟିକେ ଠିଆ ହେଇପଡ଼ିଛି। ଆସନ୍ତୁ, ପୁଣି ଆଉ ଥରେ ଯିବା। ବର୍ତ୍ତମାନ ମୁହଁ ସଞ୍ଜ ହେଇ ଆସିଛି, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛନ୍ତି। ଯଦି ପ୍ରକୃତରେ ଓଡ଼ିଶାର ଲୋକ ଆପଣମାନେ ହେଇଥିବେ, ଓଡ଼ିଶାର ମାତୃଭୂମିକି ଭଲ ପାଉଥିବେ, ଇଏ ଓଡ଼ିଶାର ହେଉଛି କେନ୍ଦୁଝର ମାଟି, ଯେଉଁଠି ବାବା ଏଠି ପୂଜା ପାଉଛନ୍ତି ଚନ୍ଦ୍ରଶେଖର। ତେଣୁ ଦୟାକରି ପ୍ଲିଜ୍, ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମାଧ୍ୟମରେ ଗୋଟେ ଗୋଟେ ନୂଆ ଜାଗା ଆପଣମାନେ ବୁଲିବେ, ତ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାଉଛି ବର୍ତ୍ତମାନ ବାବାଙ୍କ ପାଖକୁ। ଦେଖନ୍ତୁ, ବାବାଙ୍କର ମୁଖ୍ୟ ରାସ୍ତା ଏଇଟା, ପାହାଡ଼ ମଧ୍ୟରେ ଯାଉଛନ୍ତି ସବୁ। ଏଇ ପାହାଡ଼ ବାବାଙ୍କ ସେ ଯେତିକି ଥିଲା ସେତିକି। ଏ କିଛି କିଛି ପାହାଡ଼ ଅଂଶରେ ବର୍ତ୍ତମାନ ଭକ୍ତମାନେ ଯାଉଛନ୍ତି ବୁଲିବା ପାଇଁକା, ଯିବା ଆସିବା ଅଛନ୍ତି। ବର୍ତ୍ତମାନ ବର୍ଷା ଟିକେ ହେଇଛି, ଭକ୍ତମାନେ ଏଠି ଖୁବ୍ କମ୍ ପରିମାଣରେ ଅଛନ୍ତି। ମୁଁ ବର୍ତ୍ତମାନ ପାହାଡ଼ ଉପରେ ସରିଚାଲିଛି। ଦେଖନ୍ତୁ, ପାହାଡ଼ର ଚାରିପାର୍ଶ୍ୱରେ ବଣ ଜଙ୍ଗଲ, ଫସଲ ଇତ୍ୟାଦି ସବୁ ପ୍ରାକୃତିକର ଦେଶୀ ଯେଉଁଟା କୁହାଯାଏ, ଦେଶୀ ଆଇଟମ୍ ଏଠି ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦେଶୀ ଆଇଟମ୍ ଯେଉଁଟା କୁହାଯାଏ, ପୁରା ଦେଶୀ, ପିଓର ଦେଶୀର ପରିବେଶ ଇଏ। ଇଏ କେଉଁ ମାଟି ନୁହଁ, ଇଏ ହେଉଛି କେନ୍ଦୁଝର ମାଟି। ଆସନ୍ତୁ ସିଧାସଳଖ ବର୍ତ୍ତମାନ ବାବାଙ୍କ ପାଖାପାଖି ମୁଁ ହେଇଗଲିଣି। ବର୍ତ୍ତମାନ ବାବାଙ୍କର ଟିକେ ଦର୍ଶନ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବାବାଙ୍କ ପାଖରେ ଆସି ପହଞ୍ଚିଗଲିଣି। ଗଛ ଫଛ ଟିକେ ହେଇଯାଇଛି ବାବାଙ୍କ ପାଖରେ। ଚତୁର୍ମାସିଆ ଦିନ, ସଫା ବି ହେଇନି। ବହୁତ ସୁନ୍ଦର ମନ୍ଦିରଟି ହେଇଛି। ଦେଖନ୍ତୁ, ପୁରା ବହୁତ ଉଚ୍ଚା ଉଚ୍ଚା ଧରଣର ମନ୍ଦିରଟି ହେଇଛି ଅତି ସୁନ୍ଦର ଭାବରେ, ଯିଏକି ବାଦଲକୁ ଛୁଇଁଛି। ଆକାଶ ଆଉ ମନ୍ଦିର ଭିତରେ ପୁରା ମିଶ୍ରଣ ଭାବରେ ରହିଛି ସମ୍ପର୍କ ଆକାଶ ଆଉ ମନ୍ଦିର, ଯିଏକି ଭଗବାନ ନିଜେ ସୃଷ୍ଟି କରିଛନ୍ତି, ଦେବାଧିଦେବ ହର ହର ମହାଦେବ ଶିବ ଶମ୍ଭୁ ଶଙ୍କର ଭଗବାନ ଚନ୍ଦ୍ରଶେଖର। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, କ୍ଷମା କରିବେ ଦର୍ଶକ ବନ୍ଧୁ, ପୂଜାରୀ ମହାଶୟ ଆସିନାହାନ୍ତି, ହୁଏତ ତାଙ୍କର ସମୟ ହୋଇନି। ଯେହେତୁ ପାହାଡ଼ ଉପରେ ଅଛନ୍ତି, ବାବାଙ୍କ ନିର୍ଦ୍ଦେଶ ଅଛି ଯେତିକି ବେଳେ ଖୋଲିବା ସମୟ ଅଛି, ବାବା ତାଙ୍କୁ ସେ ସମୟ ବାଣ୍ଟିଛନ୍ତି। ପ୍ରଭୁ କହିଛନ୍ତି କେଉଁ ଟାଇମ୍ରେ ଆସିବୁ, କେଉଁ ଟାଇମ୍ରେ ଯିବୁ। ଏଠି ଭୂଷଭ ମହାରାଜ ବାବାଙ୍କୁ ପୁରା ସ୍ଥିର ଭାବରେ ଅନେଇକି ଅଛନ୍ତି। ଚାଲନ୍ତୁ, ଭୂଷଭଙ୍କ ସାଙ୍ଗରେ ହୁଏତ ତାଙ୍କ ଆମର ମନସ୍କାମନା କ'ଣ ଅଛି, ମନ ଭିତରେ କ'ଣ ଅଛି, ଆମେ ଭୂଷଭକୁ ଦିପଦ କଥା ହେଇକି ଯିବା। କିଛି ଭକ୍ତମାନେ ବି ଏଠାରେ ଅଛନ୍ତି, ହୁଏତ ସେ ଭକ୍ତମାନଙ୍କ ସାଙ୍ଗେ ଟିକେ କଥା ହେବା। ଆସନ୍ତୁ। ନନ୍ଦୀ ମହାରାଜ ସ୍ଥିର ଭାବରେ ବର୍ତ୍ତମାନ ବାବାଙ୍କୁ ଅନେଇକି ଅଛନ୍ତି। ମୁଁ ବି ପ୍ରାର୍ଥନା କରୁଛି, ମା ନନ୍ଦୀ ମହାରାଜ, ତୁମେ ହେଉଛ ବାବାଙ୍କର ପାଖ ଲୋକ, ଭକ୍ତମାନଙ୍କର ମନ କଥା ବାବାଙ୍କୁ ଟିକେ କୁହ, ମୋ କଥା ମଧ୍ୟ କହିବ। ମୋ ଓ ଟିଭି, ମୋ ଗାଁ ଟିଭିର, ମୋ ଗାଁ ଓ ଟିଭି ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜାଗାରେ ନୂଆ ନୂଆ ଜାଗାରେ ଯାଇକି ମୁଁ ପହଞ୍ଚିବି। ମୋର ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ନୂଆ ନୂଆ ଗାଁ ମୁଁ ଦେଖେଇବି। ସାମ୍ନା ପଟୁ ମନ୍ଦିର ବନ୍ଦ ଅଛି, ବର୍ତ୍ତମାନ ଆସିନାହାନ୍ତି ପୂଜକ ମହାଶୟ ଆସିନାହାନ୍ତି। ମୁଁ ବର୍ତ୍ତମାନ ମନ୍ଦିରର ପଛପଟେ ଅଛି। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରର ଉଚ୍ଚତା କେତେ ଅଛି ଆପଣମାନେ ଦେଖୁଛି ଦିଅନ୍ତୁ। ଏ ପ୍ରଭୁ ଯାହା ହଉ କି ପ୍ରଭୁଙ୍କୁ ଧନ୍ୟବାଦ, ଯିଏକି ଆମ କେନ୍ଦୁଝର ମାଟିରେ ଆପଣ ପୂଜା ପାଉଛନ୍ତି। ଇଏ କେନ୍ଦୁଝର ବ୍ଲକ ମଇଦାନ କେଲାରେ ମନ୍ଦିର ଅବସ୍ଥିତ। ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ନିଜର ମନ କଥା କୁହନ୍ତୁ। ବାବା ନିଶ୍ଚୟ ତୁମ ଦୁଃଖ ଶୁଣିବେ, ମୋର ଭରସା ଅଛି। ଯେମିତି ଲାଗୁଛି ଓଡ଼ିଶାର ଇଏ ସେକେଣ୍ଡ କାଶ୍ମୀର ଭଳିଆ। ଦେଖନ୍ତୁ, ବାଦଲ ସହିତ ପାହାଡ଼ ପର୍ବତ ମାନେ କେମିତି ପୁରାପୁରି ଜଡ଼ିତ ଅଛନ୍ତି। ଯେମିତି ସମ୍ପର୍କ ଫୁଲର ଭଅଁର ହୋଇପାରେ, ସେମିତି ପର୍ବତ ଆକାଶରେ କିଛି ଫରକ ଜଣାପଡ଼ୁନି। ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଗାଁକୁ ବୁଲିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଗୋଟେ ଗୋଟେ ନୂଆ ନୂଆ ଜାଗା ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯାଇକି ଆପଣମାନଙ୍କ ପହଞ୍ଚିବି। ପୁଣି ଆଉ ଥରେ ଆସିବି ନୂଆ ଏକ ଜାଗାରେ, ନୂଆ ଏକ ଜାଗା, ନୂଆ ଲୋକ, ନୂଆ ସମ୍ପର୍କ ଭିତରେ ରହୁଛି। ଜୟ ଜଗନ୍ନାଥ।